କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛି ପରିବାର। କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ମୃତ ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି। ତାଙ୍କ ପୁଅ ଆତ୍ମହତ୍ୟା କରିନାହିଁ ବୋଲି କହିଛନ୍ତି ବାପା। ଅନ୍ୟପକ୍ଷରେ ମୃତଦେହ ମିଳିବାକୁ 24 ଘଣ୍ଟା ବିତିଯାଇଥିଲା, ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ। ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ତଳୁ କିଟ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତ ଛାତ୍ର ଜଣକ ବିଟେକ୍ ପଢୁଥିଲେ। ତାଙ୍କ ଘର ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାରେ। କିଟ୍ ହଷ୍ଟେଲରୁ ସେ ମଞ୍ଚେଶ୍ୱର କାହିଁକି ଯାଇଥିଲେ ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ନେଇ ଅନେକ ପ୍ରଶ୍ନ ଉଠୁଛି।
ଯେଉଁ ଡେଡ୍ ବଡି ଆମର ରଖାହେଇଥିଲା, ସେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ତାଙ୍କ ଘର ଲୋକ ଆସି। ଆଜି ସକାଳୁ ଆମେ ସାଇଣ୍ଟିଫିକ୍ ଟିମ୍ ନେଇଥିଲୁ। ତାଙ୍କ ପରିବାର ମଧ୍ୟ ଆମ ସହିତ ଏକମ୍ପାନୀ କରିଥିଲେ। ଯେଉଁ ଜାଗାରେ ଘଟଣା ଘଟିଥିଲା, ତା ଜାଗାରେ ସବୁ ଛାନଭିନ କରାଯାଇଛି ଏବଂ ଏବେ ଆମେ ଆସି କ୍ୟାପିଟାଲ ହସ୍ପିଟାଲ ପହଞ୍ଚୁ। ତାଙ୍କ ପରିବାର ଲୋକ ଆସିଛନ୍ତି ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ଭିଡ଼ିଓଗ୍ରାଫି ଅଛି। ଟୋଟାଲ ପୋଷ୍ଟମର୍ଟମ ଏବଂ ଇଏର ଟୋଟାଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓଗ୍ରାଫିରେ ଏଇଟା ଇଏ କରାଯିବ। ସେସବୁ ଅଛି, ଯେଉଁ CCTV ପାଇ ସବୁ ଆମେ ରଖିବୁ, ତାକୁ ଆମେ ଇନଭେଷ୍ଟିଗେସନ୍ ଇଏରେ ଆଣୁଛୁ ସବୁ। ନାଇଁ, ତାଙ୍କର କିଛି ଯେଉଁ ଅଛନ୍ତି, ତାଙ୍କ ୱାର୍ଡେନ୍ ଥିଲେ ତାଙ୍କର ହଷ୍ଟେଲ ଯେଉଁ, ସେମାନଙ୍କୁ ଆମେ ପଚରାଉଚରା କରିଛୁ। ପ୍ଲସ୍ ଯେଉଁଠି ସେ ଘଟଣା ଘଟିଛି, ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଆଉ କିଏ କିଏ ଅଛନ୍ତି, ଯେଉଁ ବିଭିନ୍ନ ଆଙ୍ଗଲ, ଯେଉଁ CCTV, ସେ ପ୍ରଥମରୁ ଯେଉଁ ହଷ୍ଟେଲରୁ ବାହାରିଛନ୍ତି, ତାପରେ କେଉଁଠି ଯାଇଛନ୍ତି, କ'ଣ ଯାଇଛନ୍ତି, କେଉଁଠୁ ଆସିଲେ, କେମିତି ଆସିଲେ, ସେ ଟୋଟାଲ ସବୁ CCTV ଯାଞ୍ଚ କରାଯାଉଛି। ସବୁ ଟୋଟାଲ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ପୁଅର ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ମୃତ ଛାତ୍ରଙ୍କ ବାପା। କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେ ମ୍ୟାନେଜମେଣ୍ଟ ଅବହେଳାକୁ ଦାୟୀ ମଧ୍ୟ କରିଛନ୍ତି। ଆଉ କହିଛନ୍ତି, ମୋ ପିଲାକୁ ତାଙ୍କ ଦାୟିତ୍ୱରେ ଛାଡ଼ି ଯାଇଥିଲି, ସେମାନଙ୍କ ଅବହେଳାରୁ ମୋ ପୁଅର ମୃତ୍ୟୁ ହୋଇଛି। କୌଣସି ଅଘଟଣ ଘଟିଛି, ହେଲେ ପୁଅ ଆତ୍ମହତ୍ୟା କରିନି ବୋଲି ବାପା ଜଗଦୀଶ ମୁଖାର୍ଜୀ କହିଛନ୍ତି। ଏମିତିକି ହଷ୍ଟେଲ ୱାର୍ଡେନଙ୍କ କଥା ଓ ଘଟଣାବଳୀ ମଧ୍ୟରେ ତାଳମେଳ ରହୁନି ବୋଲି ସେ ସଙ୍ଗୀନ ଅଭିଯୋଗ କରିଛନ୍ତି।
तो ऐसा मेरे को एक तो अंडर कंस्ट्रक्शन बिल्डिंग है, वहाँ से एक तो आपका बॉडी मिला है, तो वो हम लोग उसको पूरा आइडेंटिफिकेशन नहीं कर पा रहा, आप लोग तुरंत आइए।
आके यहाँ पे देखा तो?
हाँ, आके इधर आको पहले हम लोग वो लोग रिसेप्शनिस्ट फोन किया, जब कटक पहुँचेगा हम लोगों को फ़ोन कीजिए। हाँ, आप लोगों का साथ हम जाएंगे। एक बार बोला पहले हम इधर आ जाइए, फिर वो लोग बोला आप लोग डायरेक्ट एकदम थाना में चल जाइए। तो हम लोग डायरेक्ट थाना में आए, तो थाना में शायद किट का भी कोई था होगा, वो भी था और ऑफिसर लोग भी था। बात तात किया, तो बात तात करके जो बोला उसमें हमको पता चल गया 99% मेरा ही है।
ଏଭଳି ଅବହେଳା ହେଲେ ପଶ୍ଚିମବଙ୍ଗରୁ ଆଉ କେହି କିଟ୍ ଆସିବେ ନାହିଁ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହିତ ସତ୍ୟାସତ୍ୟ ବାହାର କରାଯାଉ ବୋଲି ସେ ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସୋମବାର ରାତିରେ ପୁଅ ତା ମାଙ୍କ ସହିତ କଥା ହେଇଥିଲା। ତା ମାଙ୍କୁ 200 ଟଙ୍କା ମାଗିଥିଲା। ମା ୟୁପିଆଇରେ ଟଙ୍କା ପଠାଇବା ପରେ ଆଉ ଫୋନ୍ ଲାଗିନଥିଲା। ପରେ ପୋଲିସ ତାଙ୍କୁ ଫୋନ୍ କରି ଡକାଇଥିଲା ବୋଲି ସେ କହିଛନ୍ତି। ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବା ପରେ ମଞ୍ଚେଶ୍ୱର ଥାନା ଆଇଆଇସି ସେମାନଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ଚିହ୍ନଟ କରାଇଥିଲେ। ଏହାପରେ ମୃତ ଛାତ୍ରର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।